ହଁ, ପୋଲ ତଳକୁ ଯିବାକୁ ବି ଡର ଲାଗୁଛି, ତା ତଳେ ବି ସାପ ଥିବେ। କାହିଁ ସେ ଯେଉଁ କଡ଼େ କଡ଼େ ସବୁ ଗାତ ଅଛି, ସେଗୁଡ଼ା ସାପ ଅଛନ୍ତି ତା ଦେହରେ। ଏଠି ସବୁ ବଡ଼ ବଡ଼ ସାପ। କାହିଁ ଏଇଖୁଣା ସାପଟା ଉପରେ ମୁଁ ଚଢ଼ି ଯାଇଥାନ୍ତି, ପୁରା ତା ଉପରୁ ଡେଇଁକି ପଳେଇ ଆଇଲି। ଓହି ଯାଉଛି। ଏଇଟା ଗୋଟେ କ'ଣ ଖାଇଥିଲା ବେ? ଖାଇ ଦେଇଛ କରିକି କ'ଣ ସବୁ?
କଣ, ମୁଁ କିଛି ତ ଖାଇନି।
କିଛି ଖାଇନି?
ଛତୁଆ ଗୁରା ଭାଜୁଥିନି।
ଚା?
ଚା କରି ପିଇଦେନି।
ଆଚ୍ଛା, ଚା ଟିକେ ରଖିପାରିଲିନି?
ତୁ ଏମିତି ଚା ପିଉନା, ଚା ରଖିଦେନେ ପିଇବା ନାହିଁ। କାଲି ତ ବାପ ତୁ କାଲି କ୍ଷୀର ପିଇବି ବୋଲି କ୍ଷୀର ପିଇଲି।
କାଲି ଇଚ୍ଛା ହେଲାନି, ଶୋଇପଇଲି।
ଇଚ୍ଛା ହେଲାନି।
ଗାଈ ରୋଗା ଏଠି ସକାଳୁ ସକାଳୁ କୋବି ଭାଜିବ। ସେଇ ଯେଉଁ କୋବି ଗୁଡ଼ା କୋଉଠି ଆସିଲା, ସେଇ କୋବି ଗୁଡ଼ାକ ଭଲ ଲାଗେ।
ଭଲ ଲାଗେ ପୁରା ଭାଜି ଖାଇନେ।
ସେ ଫୁଲ କୋବି ଭଳିଆ ଭଲ ଲାଗେ। ଭୋକ ଲାଗିଲାଣି ସକାଳୁ, କିଛି ସବୁ କରି ଖାଇ ଦେଇଛ?
କିଛି ମୁଁ ଖାଇନି। ସେ ଛତୁଆ ଖାଇବୁ ନା ଖାଉନୁ?
ଛତୁଆ କିଏ ଖାଇବ? କାଲି ବା ବର୍ଷା ପକଉଥିଲା 4ଟା ବେଳେ ଟିକେ ଟିକେ।
ହୁଁ, ରାତିରେ ଫେର ବର୍ଷା ପକେଇଲା। ତା ବାପା ନମନ ଚାଲ ପାଲ ଢାଙ୍କିଦବା ଛଣରେ।
ଛଣ ଗୁଡ଼ା ତ ସବୁ ଫାଙ୍କା ହେଇକି ପଡ଼ିଛି। ବର୍ଷା ହେଲା ମାନେ ସବୁ ଓଦା ହବ, ଛଣ ଓଦା ହବ।
ଜୋରେ ବର୍ଷା ହେଲା କାଲି।
ବର୍ଷା ହେଇଛି, ଛଣ ଓଦା ହବ, ଘଷି ଓଦା ହବ। ଗାଇଜ, ଆଜି ପାଗ ବି ଦେଖ କୋଉ ଭଳିଆ, ପୁରା କାଉଁଳିଆ ପାଗ। କାଲି ଆମେ ଯେଉଁ ଯାଇଥିଲୁ ବିଲକୁ, ସେ ଟିକେ ଟିକେ ବର୍ଷା ପକଉଥିଲା। କାଲି ରାତିରେ ବି ମେଘ ହେଇଛି। ଗାଇଜ, କାଉଁଳିଆ ପାଗ କଲା ଶୀତ ହଉନି, ଖରା ହେଲା ବେଳକୁ ଶୀତ ଜୋରେ ହେଉଛି। ଆଜି ଏଇଖୁଣା କାଉଁଳିଆ ପାଗ ଦେଇଛି ବୋଲି ଶୀତ ଲାଗୁନି। ତା ଥଣ୍ଡା ଲାଗୁନି କି? କ'ଣ ଦେଖୁଛୁ ଏଇଠି? ନଟିଆ ନଟିଆ ଦେଖୁଛୁ? ଭଲ ଲାଗୁଛି ନା ତୋ ନଟିଆ? ଡେଲି ଦେଖୁଛୁ? ହୁଁ, ଦେଖ ଦେଖ ପଠଉନୁ।
କାଲି ଆମ ସ୍କୁଲ।
କାଲି ସ୍କୁଲ ଯିବୁ? ଆଜି ରବିବାର ବା ଛୁଟି, ଆଜି ଲାଷ୍ଟ ଛୁଟି।
ଆଉ ଛୁଟି ମିଳିବନି।
ତାପରେ ଆଉ ଛୁଟି ମିଳିବନି।
ମିଳିବ।
ତାପରେ ଆଉ ମିଳିବନି।
ମିଳିବ।
ନୋ। ଏଇଠି କେତେ ଦିନ ହେଲାଣି ସ୍କୁଲ ଯାଉନି, ପୁରା ଡେଲି ତାର ବୁଲୁଛି ଖାଲି। ଆଜି ରବିବାର, ଆଜି ଲାଷ୍ଟ, କାଲିଠୁ ସୋମବାର, କାଲିଠୁ ସ୍କୁଲ ଯିବୁ।
ମଙ୍ଗଳବାର ଦିନ ଯିବି।
ମଙ୍ଗଳବାର। ହିଁ। ଗାଇଜ, ମୋ ପାଖରେ ପୁଣି ଆମ ଗାଁ ଛୁଆ ଗୋଟେ ଅଛି ନନ୍ଦୁ। ସେ ମୋ ଭିଡ଼ିଓ ଡେଲି ଦେଖୁଛି କିନ୍ତୁ ଲାଇକ୍ କରୁନି। କହିଲା ମୋର ଭିଡ଼ିଓ ପକଉନି, ମୁଁ ଲାଇକ୍ କରିବିନି। ଆଜି ଭିଡ଼ିଓ ଆସିଛି, ଲାଇକ୍ କରିବୁ ଯାଇକି। କ'ଣ କରିବୁ?
ଲାଇକ୍ କରିବି।
ଯଦି ନ କଲୁ?
ନ କରିବି।
ତୁ ଡେଲି ଦେଖୁ?
ହଁ।
ଦେଖିକି ଲାଇକ୍ କରନା?
ନା।
ଆଜିଠୁ ଯାଇକି କରିବୁ।
ହଉ।
କରିବୁ ନା କରିବୁନି?
ହଁ ବା, କରିବି।
କମେଣ୍ଟ କରିଦେବୁ।
ହଉ।
କ'ଣ କହିବୁ କହନି? କହିବି ମୁଁ ନନ୍ଦୁ କହୁଛି, ସେମିତି କଲେ ମୁଁ ଜାଣିପାରିବି।
ହଉ।
ହେଲା?
ହଉ।
ଠିକ୍ ଅଛି।
ହଉ, ଠିକ୍ ଅଛି, ବାଏ ବାଏ।
ବାଏ ବାଏ। କହିଲା ମୁଁ ଡେଲି ଦେଖୁଛି, ଡେଲି ଦେଖୁଛି। କହିଲା ମୋର ଭିଡ଼ିଓରେ ପକଉନା ବୋଲି ମୁଁ ସେଇଥିପାଇଁ ଲାଇକ୍ କରୁନି। ଦେଖିବା ଟିକେ ତୁ କ'ଣ ଏଗୁଡ଼ା ସବୁ ଆଣିଛୁ। ଏଇଟା କେଡ଼େଟେ?
ଭୁଣ୍ଡା।
ଭୁଣ୍ଡା ତୁ ଗଛରୁ ଛିଡ଼େଇକି ଆଣିଛୁ? ତୋତେ କିଏ କହିଲା ମୋତେ କହନି ଏଗୁଡ଼ା ଏତେ ବଡ଼ ବଡ଼ ଆଣିବାକୁ? ଗାଈ ଜାନା ଗୋଟେ କେଡ଼େ କେଡ଼େ କଠା ହେଇଥାନ୍ତା, ତା ଗଛରୁ ସବୁ ଛିଡ଼େଇ ନେଇକି ଚାଲି ଯାଇଛି। କେଉଁ ଗଛରୁ? ସେଇ ଗଛରୁ ଆଣିଲୁ? କାହାକୁ ପଚାରିକି ଆଣିଲୁ?
ଜେଜେମା।
ଜେଜେମାକୁ। ଆଉ ଆଣିବୁନି ଏଗୁଡ଼ା, ଏବେ କଠା ହବ, ବିକ୍ରି ହବ।
ବିକ୍ରି ହଉଛି ଆଉ ଆମେ ନେଇକି ଆସିବୁ।
ଏବେ ଏଇଟା ଅମତ ରେଡ଼ି।
ପକର ଉଠା ଉଠା।
ତୁ ଏତେ ବଡ଼ ବଡ଼ କାହିଁକି ଆଣୁଛୁ ଏବେ? ଅନା, ଏଇଟା କେତେ ବଡ଼ ହେଇଥାନ୍ତା ନା ଗଛରୁ କାଟିକି ନେଇଯାଇଛି। ଦାନ୍ତ ଦେଖୁଛ ଏଗୁଡ଼ା ଅନା କେତେ ବଡ଼ ବଡ଼ ହେଇଥାନ୍ତା, ଏଗୁଡ଼ା ବିକ୍ରି ହବ, କଠା ହେଇଥାନ୍ତା, ନହେଲେ ପଣସ ହେଇଥାନ୍ତା। ଖେଳିବ ବୋଲି ଧରି ନେଇକି ଚାଲି ଯାଇଛି, ଗଛରୁ ଛିଡ଼େଇ ନେଇକି ପଳେଇ ଯାଇଛି। କାଞ୍ଚି କ'ଣ ହଉଛି? ଓହ ଓହ, କାଜି ଆମ କାଞ୍ଚିକି ଶୀତ ହଉଛି ପୁରା। ଏଠି ଖରା ଖାଇକି ନଉଟୁଛି ଏଠି, ପୁରା ଧୂଳି ମୂଳି ହେଇଯାଇଛି ଏଠି ନା। ହେଇ ହେଇ ତ ଭଉଣୀ ଖାଇବା ହେଇ ଆଇଲା।
ଏଇ ତ ଭଉଣୀକି ଦଉନ ଖାଇବାକୁ।
ଗାଜି ଏଖୁଣା କାଞ୍ଚି ଖାଇବ, ଶୁଖୁଆ ଶୁଖୁଆ ମୁଣ୍ଡ ଖାଇବ। ଅନା ସେ କ'ଣ ହେଲାଣି ନା ବାବା।
ଭଉଣୀକି ଆମର କାଇଁ ଛାଡୁଛୁ?
ଦେଖିବା, ଏଇ ତ ଭଉଣୀ କ'ଣ ଦେଖିବା। ତା ଶୁଖୁଆ ଦେଇଦେଲ ନା ମୁଣ୍ଡ?
ମୁଣ୍ଡ ଦଉଛି। ଆମର କାଇଁ ତ ଭଉଣୀ ଛାଡୁଛୁ?
ପୁରା ତାର ରଜ ସା।
ମୋର ସେ ମୁଣ୍ଡ ଫୁଣ୍ଡ ରଖିଦଉଛି, ଯେତେବେଳେ ବାର ପଡ଼ି ଦଳି ପୋଡ଼ି ଦଉଛି।
କାଞ୍ଚି ପୁରା ରାଡୁ ମାଡୁ କରି ଖାଉଛି।
ତା ମା ତା ମନ କଥା ବୁଝୁଛି।
ଓହୋ।
ଖାଇବ, ଖାଇ ଯାଇ ବାନ୍ତି କରିବ ଘରେ।
ନା।
ବାନ୍ତି କରୁନି। ମେଚେ ମୁଣ୍ଡ ହେଇଗଲା, ସକାଳୁ ସକାଳୁ ମେଚେ ମୁଣ୍ଡ ହେଇଗଲା, ଖାଇଦେ। ଗାଇଜ, ମୁଁ ଏଖୁଣା ବିଲକୁ ଆସିଥିଲି। କୁହନା, କାଲି ବି ସେମିତି ଶୋଇପଡ଼ିଛି। ମୋତେ ମାନେ ଭାରି ଅଳସୁଆ ହେଇଗଲାଣି। ରାତିରେ ଟୋଟାଲି ମାନେ ଏତେ ଥକା ଲାଗୁଛି ଟୋଟାଲି। କାଲି ରେକର୍ଡ଼ିଂ ବି କରିନଥିଲି। ଏଇଖୁଣା ଆସିବି, ବାକି ମାଇକ୍ଟା ନେଇକି ଆସିଛି ତ ରେକର୍ଡ଼ିଂ କରିଦିଏ। 5 ମିନିଟ୍ ଲାଗିବ ରେକର୍ଡ଼ିଂ, ଜଲ୍ଦି ଜଲ୍ଦି କରିଦିଏ। ତ ଫାଇନାଲି ଗାଇଜ, ଏବେ ରେକର୍ଡ଼ିଂ କରିଦେଲି। ପୁଣି ଏଖୁଣା ନେଇକି ଏଇଟା ଏଡ଼ିଟ୍ କରିବି। ବାକି ଆଜି ଖରା କୁହନା, ସକାଳେ ଦେଖୁଛ ନା କୋଉ ଭଳିଆ କୁଡ଼ିଆ ପାଗ ହେଇଥିଲା, ଏଇଖୁଣା ଦେଖ କୋଉ ଭଳିଆ ପୁରା ହେଭି ଖରା ହେଲାଣି। ଖରାକୁ ଯିବାକୁ ଡର ମାଡ଼ୁଛି। ଗାଇଜ, ଏଖୁଣା ଆକାଶ ଫୋନ୍ କରିଥିଲା, ସେମାନେ ଯାଇକି ସେ ବିଲରେ ବସିଛନ୍ତି। ଓ ହେଇ ସେ ମୁଣ୍ଡରେ ଦେଖ, ଆକାଶ ଅଛି, କିନ ଅଛି, ବବୁ ଅଛି, ପୁରା ପଳେଇଛନ୍ତି ସେ ମୁଣ୍ଡ ପର୍ଯ୍ୟନ୍ତ। ଯାଏଁ ତାଙ୍କ ଦିଘଣେ ଯିବା। ଏଇଖୁଣା ଚାଲି ଚାଲି ଆଜି ମୁଁ ଏଇ ବିଲେ ବିଲେ ଯିବାକୁ ପଡ଼ିବ। ଆଉ ଏଇଠୁ ଡିଷ୍ଟାନ୍ସ ବୋଧେ ହେବ 1 କିଲୋମିଟର ଭଳିଆ ହେଇଯିବ। ଓ ଯାଇକି ସେ ମୁଣ୍ଡରେ ବସିଛନ୍ତି, ଚାଲି ଚାଲି ଏଇଖୁଣା ଯିବାକୁ ପଡ଼ିବ। ଗାଇଜ, ଏଇଖୁଣା ସାପଟା ଉପରେ ମୁଁ ଚଢ଼ି ଯାଇଥାନ୍ତି, ପୁରା ତା ଉପରୁ ଡେଇଁକି ପଳେଇ ଆଇଲି। ଏଇଟା କି ସାପ କେଜାଣି ବେ? ବଡ଼ ସାପ ବେ, ଏଇଟା କୋଉ ଛୋଟ ସାପ ନୁହଁ। ଓ ହେଇ ଯାଉଛି।
ଏଇଟା ଗୋଟେ କ'ଣ ଖାଇଥିଲା ବେ, ସେଇଥିପାଇଁ ଜଣାପଡ଼ୁନି। ଏଇ ଯାଉ, ସେ ହିଡ଼ରେ ଉଠିଲେଣି ଯାଇ, ଏ ତା ମୁଣ୍ଡ ଟେକୁଛ ନାହିଁ। ଏଇଟା ଗୋଟେ ବେଙ୍ଗ ଫେଙ୍ଗ ଖାଇକି ସେ ଶୋଇଥିଲା। ମୁଁ ପୁରା ଚଢ଼ି ଯାଇଥାନ୍ତି। ମୁଁ ମୋର ପୁରା ଦୌଡ଼ିକି ଆସିଛି ବୋଲି ପୁରା ତା ଉପରେ ଗୋଡ଼ ପକେଇଥାନ୍ତି, ନେଇ ଆଇଲି ରିଟର୍ନ। ସେ ତାର ଶୋଇଥିଲା, ବେଙ୍ଗ ଫେଙ୍ଗ ଖାଇଛି ବୋଲି ସେଇଥିପାଇଁ କିଛି କଲାନି, ନହେଲେ ଆଜି ଲାଷ୍ଟ ହେଇଥାନ୍ତା ମୋର ଆଜି। ଡେଇଁକି ଆସୁନୁ, ଜଲ୍ଦି ଆ, ଜଲ୍ଦି ଆ। ସେ ଯାଇପାରୁନି, ସାପଟା ଖାଇଛି ବେଙ୍ଗ ବୋଲି ଯାଇପାରୁନି। ସେ ଗାତରେ ପଶିଯିବ ତୁ ଆସିଲା ବେଳକୁ। କୁହନା, ମୋ ଛାତି ଖାଲି ଧକ ଧକ ହଉଛି, ହାର୍ଟ ବିଟ୍ ଜୋର ଚାଲିଛି। ଗାଇ କଣ ଆକାଶ ଆସୁଛି, ଦେଖିବ ସାପ ଦେଖିବା, ଜଲ୍ଦି ଆ। ତୁ ଆଇଲା ବେଳେ ପଳେଇଥିବ ସେ। ସେ ବାଟ ପାଉନି ନା। ଏଇ ଦେଖ, ଏଇ ଦେଖ, ହେଇ ହେଇ କି ସାପ କହିନି ଏଇଟା? ଏଇଟା ଛୋଟ ସାପ, ତୁ ଦେଖେନି, ଛୋଟ ସାପ। ହଁ, ସେଇଆ ବଡ଼ ସାପଟେ ବା, ବଡ଼ ସାପଟେ ସେ ଖାଇ ଦେଇଛି। ଏଇଟା ଗୋଖରଟେ ବି, ଆଉ କଣ ଗୋଖର ନା ଗାଈ ସେଥିରେ ଖାଇ ଦେଇ ଆଉ ଯାଇପାରୁନି, ଗାତରେ ବି ପଶିପାରୁନି, ଯାଉଛି ଆସ୍ତେ ଆସ୍ତେ ସେଇଆଡ଼େ। ଏଇଟା ଧମଣା, ତମ ଗାଁରେ କିଏ ଚିହ୍ନିଥିଲା ନା ସାପ? ଏଇଟା ଧମଣା। ହଉ, ଟିକେ ଦେଖେନି, ଟିକେ ଦେଖେନି। ହଁ, ଏଇଟା ଧମଣା ନୁହଁ, ଗୋଟେ ସାପ ଚିହ୍ନିକିନି କହିଲା ଆସିକି ଏଇଟା ଧମଣା। ଗାଈ ଏଗୁଡ଼ା କରେଣ୍ଟ ଦିଆହେଇଛି, ଝଟକା ଦିଆହେଇଛି, ଏଗୁଡ଼ା ଡେଇଁକି ଯିବ। ବାଜିବ, ବାଜିବ, ବାଜିଲା ଏବେ ନା, ଏବେ ନାହିଁ, କରେଣ୍ଟ ନାହିଁ। ମୁଁ ବାବା ବାଜିଲା, କାହିଁ କିଛି ହେଲାନି। ଏଠି କ'ଣ ଛେଳି ଚରଉଛ ନା? ଏପଟରେ ଦିଆ ହେଇନି ନା, ଏଇଟା ଖୋଲା ହେଇଯାଇଛି, ଏଇ ପଟଟା ଖୋଲା ହେଇଯାଇଛି। ମୁଁ କହୁଛି ଅଛି ନା କରେଣ୍ଟ, ଡରିକି ଡେଉଁଛି, କରେଣ୍ଟ ନାହିଁ ଏଥିରେ। ଗାଈ ସେଠି ଗୋଟେ ଦଳ ବଜେଇଛନ୍ତି, ତାଙ୍କର ଗେମ୍ ଖେଳୁଛନ୍ତି ବସିକି। ଏଠି ଅଛି ବବୁ, ଆକାଶ, ମୁଁ। ଗାଈ ଏଖଣା ବିଲରେ ଖାଲି ଗୋରୁ ଗୁଡ଼ା ଚରୁଛନ୍ତି। ଧାନ ସବୁ କଟା ହେଇଗଲା, ଏଖଣା ପୁରା ପାଟ ସାରା ଖାଲି ଗାଈ ତ ଜଣେ ମେଚେ ଗାଈ। ଗାଈ ସେଠି ପୋଲର ଦୁଇଟା ଗଛ ପୁରା ସାଙ୍ଗ ହେଇକି ଅଛି। ଏପଟେ ଓସ୍ତ ଗଛ, ସେପଟ କଣରେ ବର ଗଛ, ପୁରା କଣୁଆ କଣ ଦୁଇଟା ହେଇଯାଇଛନ୍ତି। ଛୋଟିଆଟେ ହେଇଛି ପୁରା, ସେ ଢଳେଇ ଫଟେଇକି ଉଠିଛି। ସେ ପୋଲ ହେଇଥିଲା, ସେ ପୋଲରୁ ଫଟେଇକି ଉଠିଛି। ତା ପୁରା ବି ସେଇଭଳିଆ ଫଟେଇକି ବାହାରିଥିବ ଢଳେଇ। ତା ଚେରଟା ମାନେ ସେଠୁ ବାହାରିଛି। ଗାଈ ଏଠି ଗୋଟେ ଖାଲ ଅଛି, ତା ଦେହରେ ପାଣି ବି ଅଛି, ମାଛ ଥିବେ ଆ ଦେହରେ। ଏଇଟା ଟ୍ରାକ୍ଟର ଖୋଳିକି ଖାଲ କରିଦେଇଛନ୍ତି, ମାଟି ସବୁ ନେଉଥିଲେ। ଏଠି ଭଲ ମାଛ ଥିବେ। ଏଠି ମାଛ ତ ଥିବେ ଥିବେ, ଏଠି ସାପ ବି ଭରା ଥିବେ। ତମ୍ପ ମାଛ, ଏଠି ସାପ ଥିବେ ବି, ଅଛନ୍ତି ମାଛ।
ବଡ଼ ଖାଲଟେ ବି।
ବଡ଼ ଖାଲଟେ ଏ ଯେଟା ମାଟି ଉଠେଇଥିଲେ ଟ୍ରାକ୍ଟର, ସେଇଥିରେ ଖାଲ କରିଦେଇଛନ୍ତି। ଏଥିରେ ଭଲ ମାଛ ଥିବେ ମେଚେ, ମାନେ ବଡ଼ ଖାଲଟା ନା ମେଚେ। ତାପରେ ସେ ଯେଉଁ ଡିଗିରୁ ପାଣି ଯେତେବେଳେ ଉଠିଛି ନଈ ପାଣିରେ, ଡିଗିରୁ ଆସି ମାଛ ଏଠି ରହିଥିବେ। ଡିଗିରେ ମାଛ ଛଡ଼ା ହେଉଛନ୍ତି ନା। ଆଉ ପୋଲ ତଳକୁ ଯିବାକୁ ବି ଡର ଲାଗୁଛି, ତା ତଳେ ବି ସାପ ଥିବେ। କାହିଁ ସେ ଯେଉଁ କଡ଼େ କଡ଼େ ସବୁ ଗାତ ଅଛି, ସେଗୁଡ଼ା ସାପ ଅଛନ୍ତି ତା ଦେହରେ। ଏଠି ସବୁ ବଡ଼ ବଡ଼ ସାପ। ଏଇ ଏରିଆଟା ପୁରା ସାପ ଏରିଆ, ଆ ଦେହରେ ମେଚେ ଗାତ ଅଛି, ଯୁଆଡ଼େ ଯିବ ଖାଲି ସାପ ଦେଖିବ। ଗାଇଜ, ଏଠି ଲୋକ ଏଠି ସବୁ ଗୋବର ଖୁଣ୍ଟିଲେଣି। ଏଠି ଜଣେ, ଆଉ ଜଣେ ସେଠି ବି ଅଛନ୍ତି, ଦୁଇ ଜଣ ଖୁଣ୍ଟୁଛନ୍ତି। ଏଥିରେ ଘଷି ହବ, ମେଚେ ମେଚେ ଖୁଣ୍ଟିକି ପୁରା ବସ୍ତା ଫୁଲ କରିଦେଲେଣି। ଗାଇଜ, ଏଠି ଶିବଙ୍କ ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ସେଇ ସିଧାରେ ଗଛ ରହିଯାଇଛି, ବଡ଼ ବଡ଼ ଗଛ ଦୁଇଟା, ସେ ଦେଖାଯାଉନି, ଖାଲି ମୁଣ୍ଡ ହିଁ ଦେଖାଯାଉଛି। ବିଲକୁ ଯେତେବେଳେ ଗଲାବେଳକୁ ଖାଲି ସାପ ଦେଖୁଛି।
କୋଉଠି ଦେଖିଲୁ?
ଆଜି ଗୋଟେ ଦେଖିନି, ଏଇଟା କି ସାପ? ବଡ଼ ସାପଟେ, ବଡ଼ଟେ କିନ୍ତୁ ଛୋଟିଆଟେ।
କୋଉଠି ଦେଖିଲୁ?
ବିଲରେ ବା।
ବଡ଼ଟା କିନ୍ତୁ ଛୋଟିଆଟା ମାନେ?
ମାନେ ବଡ଼ ସାପଟା ସାଇଜରେ ଛୋଟଟେ। କୁହାଯାଇଥିଲୁ କି ବ୍ୟାଡ଼ମିଣ୍ଟନ ଖେଳୁଥିଲୁ?
କିଏ କିଏ ଖେଳୁଥିଲେ?
ଦିଦି ମୁଁ।
କୋଉ ଦିଦି ବି?
ବଡ଼ ଦିଦି।
ନା, ତାକୁ କାହିଁ ନେବା ତାଙ୍କ ଘରକୁ? ନା, ତମେ ଜାଣିନ, ତାଙ୍କୁ ଚିହ୍ନ। ମୁଁ ତ ଯିବାକୁ ଇଚ୍ଛା ନାହିଁ, ତମେ କାହିଁ ଯିବା? କାହିଁ ଆମେ ଆଜି ଜଣେ ଘରକୁ ଯିବୁ, ରୋଗା ତା ସାଙ୍ଗ ତା ବର୍ଥଡେ ଅଛି, ଯାଇ ବୁଲିକି ଖାଲି ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଚୁଇଁ ସେଇଥିପାଇଁ କାହିଁ ନେଇଛି ମୁଁ, ସେ ଚିହ୍ନିନି, ସେଠି ତତେ ଭଲ ବି ଲାଗିବନି।
ଭଲ ଲାଗିବ।
ଭଲ ଲାଗିବନି ତତେ, ମାରିବେ ତତେ ସେ। କେକ୍ ନେବୁ ତୁ? କେକ୍ ନେଇକି ଯିବ, ଆମେ ନେଇ ଆସିବୁ ତୋ ପାଇଁ ଖଣ୍ଡେ ଖାଇଦେବେ।
ନା ନା ନା।
ତଳକୁ ଆସୁନୁ।
ବାପା ମାନା।
କହ ସେଇଠି ଛିଡ଼ା ହେଇ ଖେଳିବୁ।
ମାନା।
ନା, କୋଉଠି ଛିଡ଼ା ହେଇ ଖେଳିବ ଅଛି? ପଳଉନୁ ଛାତ ଉପରୁ।
ନ ବଜେ ବଜା ପିଟିବୁ ଧରି।
ହଁ,
ସେଇଠି ଚଢ଼ିବୁ, ଗୋଟେ ପାହାଡ଼ ଦେମି ହଉ ନେ, ମାର ମାର ଦେଖିଆ। କାଇଁ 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 ବୁଲେଇ କ'ଣ ଖେଳି ତ ଶିଖିନୁ ବୁଲେଇ। ଏଇ ତୋର ଖାଇବା ଆସିଗଲା, ଯା। କାଇଁ ଲୋ? କି କି ତୁ ତ ଖେଳି ଶିଖିନୁ। ହଁ, ସେଇ ଯାଇ ଖାଇବା ଆସିଗଲା। ଗାଈ ଚୁଇଁର ଖାଇବା ଆସିଗଲା, ଡାଲି, ଭାତ, ପାମ୍ପଡ଼। ଗାଈ ଏଖଣା ପଦାରେ ଖିଆ ହବ। ଏଇଠି ଲିପା ହେଇଥିଲା, ଏଇଠି ଖାଇମି ଏଖଣା ପୁରା ଖରାରେ ବସିକି। ଚୁଇଁ ତାର ଭାତ ଡାଲି ଖାଉଛି, ଆମେ ଏଖଣା ଖାଇମୁ ଆମ ଜିନିଷ। ଏଇଠି ଗୋଟେ ଆସନ ନେଇକି ପଳେଇ, ଏଇଠି ଖାଇବା। ଗାଈ ଆଜି ଖାଇବାରେ ହେଇଛି ଭାତ, କଠା ତରକାରୀ, ଏଇଟା ଗୋଟେ କୋବି ଭଜା। କଠା ତରକାରୀଟା ବଢ଼ିଆ ନେଉଛି, ଆଉ ଟିକେ ମସଲା ହେଇଥିଲେ ବଢ଼ିଆ ହେଇଥାନ୍ତା।
ମସଲା ତ ଖାଲି ଜାରି ଦେଲେ, ମେଞ୍ଚେ ମସଲା ଦେଇକିନା ଆଉ ମେଞ୍ଚେ ମସଲା।
ଭଲ ଲାଗୁଛି ଆଉ କହିନି। ଗାଇଜ, କଠା ତରକାରୀଟା ଭଲ ଲାଗୁଛି। ତ ବାବା ଫୋନ୍ ଉଠେଇବନି କାଇଁ? ଉଠେଇବେନି ତ ଆଉ। ଏ ହେଲୋ, ଫୋନ୍ ଉଠଉନି ତ ବାବା।
ଯଦି ଉଠେଇଲେ 50 ଟଙ୍କା ଦେବ।
ଆଉ ଯଦି ନ ଉଠେଇବେ?
ନଥରେ ମୁଁ ବି 500 ଟଙ୍କା ଦେବି।
ଦେ, 500 ଟଙ୍କା ଦେ। ଏଇ ଦେଖୁନୁ, ଦେ।
କାଇଁ 500 ଟଙ୍କା ଦେବି?
କି ରୋଲ ଦେଖାଉଛୁ କଣ? ତୁ ବା ନିଜେ କହିଲେ ପୁଣି ତୋ ବାବା ଦବ।
ବାବା ଫୋନ କଲେ ମୁଁ କହିନି।
ତୋ ବାବା ଫୋନ୍ ଉଠେଇଲାନି।
ଫୋନ କହିଲ।
ଉଠେଇବନି ତୋ ବାବା।
ଉଠେଇଲେନି।
ତୋ ବାବା ଫୋନ୍ ଉଠେଇବେନି ବା।
ଧୋଇଦେମି ବାବା।
ଏ ଯା ଗାଧେଇବୁ ଚାଲ, ମୁଁ ବି ଗାଧେଇବି। ଗାଈ ଏଖୁଣା ଖାଇବା ସରିଗଲା, ଏଖୁଣା ଯାଇ ଗାଧେଇବା। ଆମ ଟ୍ୟୁବୱେଲ୍ ପାଖରେ ଖରା ଅଛି, ବେଣୁସୁ ଗାଧେଇ ପଡ଼ିବା। ଗାଧେଇବୁ ନା?
ନା, ମୁଁ ଗୋଡ଼ ହାତ ନାହିଁ।
ଗୋଡ଼ ହାତ ଧୋଇବୁ, ଗାଧେଇବୁନି?
ନେଇଯିବୁ ଖାଇଦେବୁ।
ତ ମୁଁ ଏବେ ଯାଉଛି ରୋଗା ତାଙ୍କ ସାଙ୍ଗ ଘରେ ଛାଡ଼ିକି ଆସିବି।
ଛାଡ଼ିକି ଆସି ଫେର ଯିବୁ?
ଆଉ କ'ଣ କରିବି?
ନେଇକି ପଳେଇ ଆସିବ ଏକାଥର। ତୋ
ସିଏ ଆସିବ କହୁଛି 4 5ଟା ହେଇଯିବ, ମୁଁ ଏଖୁଣା 3 ଘଣ୍ଟା
ଆଉ 5ଟା ଆଉ ସେଇଠି ଆଉ ଏପଟେ ଏପଟେ ଫେର ଆସିବୁ, ଯିବୁ ଗାଡ଼ି ତ। ହଁ।
ଆଉ ମୁଁ ସେଇଠି ଏଖୁଣା ତାଙ୍କ ଘରେ ବସିବି ଯାଇ। ଆଉ କୋଉଠି ବସିବି?
ସେଇଆଡ଼େ କୁଆଡ଼େ ବୁଲୁଥିବୁ?
କୁଆଡ଼େ ବୁଲିବି?
ସେଇ ପଳେଇ ଆସିବା ନା, ଫେର ଯିବୁ ଆସିବୁ, ତତେ ଭଲ ଲାଗୁଛି। ଘଣ୍ଟା ଟିକେ ରହିକି ଏପଟେ କାଇଁ ତୋ ଜ୍ୟାକେଟ? ତୁ ନେଇଯା ଜ୍ୟାକେଟ।
ହଉ, ଏବେ ସ୍ୱେଟରଟା ବି ପିନ୍ଧିଦେଲି। ଆସିଲା ବେଳେ ଥଣ୍ଡା ଲାଗିବ, ତାକୁ ଖାଲି ଛାଡ଼ି ଦେଇକି ଆମେ କୁଆଡ଼େ ଗୋଟେ ବୁଲାବୁଲି କରିବୁ, ପୁଣି ଯାଇକି ନେଇକି ପଳେଇ ଆସିବୁ।
तेरे संग चल मेरी चाहत है।
ତ ଯିବା ପୂର୍ବରୁ ଗୋଟେ କେକ୍ ନେଇକି ଯିବା। ଏବେ ଆସି ପହଞ୍ଚିଗଲୁ କେକ୍ ଦୋକାନରେ। ଏଇ ତଳଟା।
250 ବାଲାଟା।
ଏଇଟା ନୁଣ 250 ଟଙ୍କା ଦେଇଦେବ, ଆଉ କାହିଁକି ସେଟା ଇଏ କରିବ? ଆଉ କାହିଁକି 30 ଟଙ୍କା ଇଏ କରିବ? 250 ଟଙ୍କା ସେଇଟା କରିଦେବ। ଆଉ ଏବେ କେକ୍ ପ୍ୟାକ୍ ହେଇଗଲା।
जीना अब मुश्किल।
ଆଉ ଏବେ ଝିଅକୁ ତା ସାଙ୍ଗ ଘରେ ଛାଡ଼ି ଦେଇକି ପଳେଇ ଆସିଲୁ। ଆମେ ପୁଣି ଗୋଟେ ଯିବୁ କୁଆଡ଼େ ବୁଲିବାକୁ। କୁଆଡ଼େ ଯିବା? କୁଆଡ଼େ? ପାର୍କ। କେଉଁ ପାର୍କ ଯିବା? ଜଲ୍ଦି ଜଲ୍ଦି ସାରିଦେ, ଏକ ସାରିଦେ, ଯିବା। ଆଉ ଏବେ ଆସି ପହଞ୍ଚିଗଲୁ ଚିଲଡ୍ରେନ୍ ପାର୍କରେ। ଗାଇଜ, ଏଇଟା ଗୋଟେ ଅଲଗା ବାଟ। ତୁ ଦେଖିଛୁ? ହଉ, ଦେଖିଛୁ। ଆଉ ଗାଇଜ, ଏখাନେ କିଛି ନାହିଁ ପାର୍କରେ, ସବୁ ଗଛ ପତ୍ର ବି ଶୁଖିଗଲାଣି। ଆଉ ତୁ ସେଇଠି ଡେ, ସେଇଠି ଡେ। ଏখাନେ ପାର୍କରେ ବି କେହି ନାହାନ୍ତି। ସେଇଠି ଖେଳେ। ପଡ଼ିବୁ, ପଡ଼ିବୁ। ଚପଲ ବାହାରି ପଇଲେ କି? ଗୋଡ଼ ଦେଇକି ଅଟକା, ଗୋଡ଼ ଦେଇକି ଅଟକା। ଗାଇଜ, ଏଠି ସବୁ ପାଣି ବାହାରି ଏଗୁଡ଼ା ସବୁ ବନ୍ଦ ହେଇଗଲାଣି କି ଖରାପ ହେଇଯାଇଛି ସବୁ। ସେପଟେ ସବୁ ଭାଙ୍ଗିକି ରୁଜିକି ପଡ଼ିଛି ନା। ଏ ଲାଇଟ୍ ଲାଗିଥିଲା, ସେ ଲାଇଟ୍ ଭାଙ୍ଗି ଯାଇଛି। ସବୁ ପଡ଼ି ପଡ଼ି ପୁରା ଭାଙ୍ଗିକି ନଷ୍ଟ ହେଇଗଲାଣି। ଏଠି ଲୋକ ବି ଆଉ ଆସୁନାହାନ୍ତି। ଏଠି ଛୁଆ ଆସନ୍ତି ଆଗରୁ ମେଞ୍ଚେ, ଏଇଟା କେହି ଆସୁନାହାନ୍ତି।
दिल को समझाना है तेरी आंखों।
ଏଇଟା ଭାଙ୍ଗି ଯାଇଛି ଦେଖିକି। ଗାଇଜ, ଆମେ ଆସିଥିଲୁ ଯେତେବେଳେ କେହି ନଥିଲେ, ଏখাନେ ମେଞ୍ଚେ ଛୁଆ ହେଇଗଲେଣି। ମେଞ୍ଚେ ଛୁଆ ଆସିକି ସବୁ ଖେଳୁଛନ୍ତି ଏখাନେ। ଏପଟେ ମେଞ୍ଚେ ଛୁଆ, ସେପଟେ ବି ମେଞ୍ଚେ ଛୁଆ। ଆମେ ଆସିଥିଲୁ ଯେତେବେଳେ ଚୁଇଁର ମୋର ଆଗେ ଆସିଥିଲୁ, କେହି ନଥିଲେ।
मिल जाए तेरे संग जिंदगी बन जाए तेरे संग ख्वाबों को मिल
ତ ଏବେ ରୋଗା ଫୋନ୍ କରିଥିଲା, ଏଖୁଣା ଯିବି ଆଣିବାକୁ ତାକୁ, ଆଣିକି ପୁଣି ଘରକୁ ଆସିବି। ତ ଏବେ ଆସି ଘରେ ପହଞ୍ଚିଗଲୁ। ଗାଇଜ, ଚୁଇଁର ମେଞ୍ଚେ କୁରକୁରି ଆଇଛି।
ହଉ, ତୁ ରଖ, ସେ ଆଇଲା ଇଏ କରିବୁ ବ୍ଲାଉଜ।
କୁରକୁରି ଚକୋଲେଟ୍ ଖାଇଯା। ହଁ, କୁକୁର ଖାଇ।
ଖାଇକି ହେଲା। ସିଏ ଯାଇ ତାଙ୍କ ଖଟ ଉପରେ ଶୋଇପଡ଼ିଲା। ମୁଁ ତାହେଲେ ଏଇଟା ତମ ଘରେ କି? କହିଲି, ନା, ଏଇଟା ଆମ ଘରେ। ତ ଏଟା ଯାଇ ତାଙ୍କ ଫ୍ରିଜ ଖୋଲି ପକଉଛି।
ମାମୁଲି ଟିକେ ରେଟ୍।
କଣ ନେଇକି ପଳେଇଲା କଣ?
କୁରକୁରି ଆଣିଥିଲା।
ଦଉନୁ ଗୋଟେ ମତେ।
ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
जाए।